ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର 23ତମ ବୈଠକ ଆୟୋଜିତ କରାଯାଇଥିଲା। ଏହି ବୈଠକରେ ଚାରିଟା ବିଭାଗର 5ଟା ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଥିଲା। ଚାରିଟା ବିଭାଗ ହେଲା ଜଳ ସମ୍ପଦ ବିଭାଗ, ଗୋଟେ ପ୍ରସ୍ତାବ ଥିଲା ଅର୍ଥ ବିଭାଗର, ଯୋଡ଼ିଏ ପ୍ରସ୍ତାବ ବିଧି ବିଭାଗର ଏବଂ ମାଇକ୍ରୋ, କ୍ଷୁଦ୍ର ଆଉ ମଧ୍ୟମ ଉଦ୍ୟୋଗ ବିଭାଗର ଗୋଟେ ପ୍ରସ୍ତାବ ଥିଲା। ମୁଁ ଗୋଟେ ଗୋଟେ ପ୍ରସ୍ତାବ ବିଷୟରେ କହିବି। ଜଳ ସମ୍ପଦ ବିଭାଗର ଗୋଟେ ପ୍ରସ୍ତାବ ଥିଲା, ସେଟା ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା ତୃତୀୟ ପର୍ଯ୍ୟାୟକୁ ଅନୁମତି ଦିଆଯାଇଥିଲା। ଏହି ଯୋଜନାର ଅବଧି 2025-26ରୁ 2029-30 ପର୍ଯ୍ୟନ୍ତ ରହିବ। 2738 କୋଟିର ବ୍ୟୟ ହେବ, ଟଙ୍କା ସ୍ୟାଙ୍କସନ୍ ହେଇଛି ଏବଂ 57,525 ହେକ୍ଟର ଅତିରିକ୍ତ ଜଳସେଚନର ସୁବିଧା ସୃଷ୍ଟି ହେବ ଏବଂ ଯେଉଁ ପୁରୁଣା ଇରିଗେସନ୍ କାପାସିଟି ଥିଲା, ସେଇଟା ମରାମତି କରିକି 41,000 ହେକ୍ଟରର ଜଳସେଚନ କାପାସିଟି ଆଉ ମରାମତି କରିକି ଆଉ ଥରେ ରିଷ୍ଟୋର କରାଯିବ। এই ଯୋଜନା ଅନ୍ତର୍ଗତରେ ଚେକ୍ ଡ୍ୟାମ୍ ତିଆରି ହେବ। ଆଉ ଏଇଟା ଯେମିତି ମୁଁ କହିଲି, ଏଇଟା ତୃତୀୟ ପର୍ଯ୍ୟାୟର ଅନୁମତି ଦିଆଗଲା। ଦ୍ୱିତୀୟ ପର୍ଯ୍ୟାୟ ଥିଲା 2022-23ରୁ 2025-26 ପର୍ଯ୍ୟନ୍ତ। MSME ବିଭାଗର ଗୋଟେ ପ୍ରସ୍ତାବ ଥିଲା, ସେଇଟା ଯେଉଁ ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି ଅଛି 2016ର, ସେ ନୀତିରେ ସଂଶୋଧନ କରାଗଲା। ସେଇଠି ଯେଉଁ ପରିଭାଷା ଅଛି ଗୋଟେ ମାଇକ୍ରୋ ଇଣ୍ଡଷ୍ଟ୍ରିର, ମିଡ଼ିୟମ୍ ଇଣ୍ଡଷ୍ଟ୍ରି ଏବଂ ସ୍ମଲ୍ ଇଣ୍ଡଷ୍ଟ୍ରି, ଯାହାକି ହେଉଛି 25 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଅଛି ମାଇକ୍ରୋ, 1 କୋଟିରୁ 10 କୋଟି ହେଉଛି ସ୍ମଲ୍ ଏବଂ 10 କୋଟିରୁ ନେଇକି 50 କୋଟି ପର୍ଯ୍ୟନ୍ତ ମିଡ଼ିୟମ୍ ଇଣ୍ଡଷ୍ଟ୍ରି କୁହାଯାଏ। ମାନେ ତାଙ୍କ ଯେଉଁ ନିବେଶ ହେଉଛି ପ୍ଲାଣ୍ଟ ଆଣ୍ଡ ମେସିନରୀ ଉପରେ, ସେ ଅନୁସାର ପରିଭାଷା କରାଯାଇଛି। ଆଉ ଏବେ ଏମିତି ତାଙ୍କୁ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ଇନସେଣ୍ଟିଭ୍ ଦିଆଯାଉଛି, ସେଇ ଅନୁସାର ତିନିଟା ଷ୍ଟେଜ୍ରେ କମିଟି ଦ୍ୱାରା ଅନୁମୋଦନ କରାଯିବ। ପ୍ରଥମ ହେଲା ଯେଉଁ ମାଇକ୍ରୋ 1 କୋଟି ପର୍ଯ୍ୟନ୍ତ ଯାହାର ପ୍ଲାଣ୍ଟ ଆଣ୍ଡ ମେସିନରୀ ଉପରେ ଲାଗତ ହେବ, ନିବେଶ ହେବ, ସେ ଅନୁମତି ଡିଷ୍ଟ୍ରିକ୍ଟ କଲେକ୍ଟର ସ୍ତରରେ ଗୋଟେ କମିଟି ହେବ, ସେଇଠି ଦିଆଯିବ। 1 କୋଟିରୁ 10 କୋଟି ଯାହାର ପ୍ଲାଣ୍ଟ ଆଣ୍ଡ ମେସିନରୀରେ ନିବେଶ ହେବ, ସେ ଅନୁମତି ଗୋଟେ ନିର୍ଦ୍ଦେଶକ ସ୍ତରରେ, ନିର୍ଦ୍ଦେଶକ ଯେଉଁ ଉଦ୍ୟୋଗର ତାଙ୍କ ସ୍ତରରେ ଗୋଟେ କମିଟି, ତାଙ୍କ ଦ୍ୱାରା ଦିଆଯିବ। ତାପରେ 10 କୋଟିରୁ 50 କୋଟି ଯାହାର ପ୍ଲାଣ୍ଟ ଆଣ୍ଡ ମେସିନରୀରେ ନିବେଶ ହେବ, ତାଙ୍କ ଇନସେଣ୍ଟିଭ୍ସର ଅନୁମତି ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି MSME ସେ ସ୍ତରରେ ଗୋଟେ କମିଟି ଦ୍ୱାରା ଦିଆଯିବ। ଏଇଟା କରିବା ଯୋଗୁଁ ମାନେ ଯାହା ପ୍ରକ୍ରିୟାକରଣ ଅଛି, ସେଇଟା ସରଳ ହେବ। ଆଉ ଆଶା କରାଯାଉଛି ଏହାଦ୍ୱାରା ରାଜ୍ୟରେ ଯାହା ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଯେଉଁ ନିବେଶ ଗତି ଅଛି, ସେଇଟା ବୃଦ୍ଧି ପାଇବ ଏବଂ ଅଧିକ ସଂଖ୍ୟକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅର୍ଥ ବିଭାଗ ଦ୍ୱାରା ପ୍ରସ୍ତାବ ଆସିଥିଲା, ସେଇଟା ଯେଉଁ ରାଜ୍ୟ ଓଡ଼ିଶା ଦ୍ରବ୍ୟ ଆଉ ସେବା ଅଧିନିୟମ 2017 ଅଛି, ସେଇଠି ସଂଶୋଧନ ପାଇଁ ଥିଲା। ଏଇଟା ଗୋଟେ GST council, GST ପରିଷଦରେ ଯାହା ନିର୍ଣ୍ଣୟ ନିଆଯାଇଥିଲା, ସେଇ ଅନୁସାରେ କରାଯାଇଛି। ଆଉ ଯେଉଁ କେନ୍ଦ୍ର GST ଅଛି, ସେଇଠି ଏ ପ୍ରକାରର ସଂଶୋଧନ ହେଇସାରିଛି ଆଉ ତାଙ୍କ ନୋଟିଫିକେସନ୍ ବି ହେଇସାରିଛି। ମୁଖ୍ୟ ଅଛି ଯାହା ଅଧିନିୟମରେ ଅସ୍ପଷ୍ଟତା ଅଛି, ସେଇଟା ଦୂର କରିବା ପାଇଁ କେତେଟା ପରିଭାଷା ଅଛି, ସେଇଟା ସଂଶୋଧନ କରାଯାଇଛି। ତାପରେ ଟ୍ୟାକ୍ସ ପେୟରମାନଙ୍କୁ ଅଧିକ ସୁବିଧା ଦେବା ପାଇଁ, ସହଜରେ ସେମାନେ ଟ୍ୟାକ୍ସ ଫାଇଲ୍ କରିପାରିବେ, ସେଥିପାଇଁ କରାହେଇଛି। ତାପରେ କେତେଟା ଜାଗାରେ ଟ୍ୟାକ୍ସ ଇଭେଜନ୍ ହୁଏ, ଯେମିତି ପାନ ମସାଲାରେ, ସେଠି ଗୋଟେ ଟ୍ରାକ୍ ଆଣ୍ଡ ଟ୍ରେସ୍ ମେକାନିଜମ୍ ପାଇଁ ସେମିତି ସଂଶୋଧନ କରାହେଇଛି ଏବଂ ଆଶା କରାଯାଉଛି ଏହାଦ୍ୱାରା ଗୋଟେ ଟ୍ୟାକ୍ସ ଯାହା ଅଛି, ସେଇଟା ବି ବଢ଼ିବ ଆଉ ଯେଉଁ ଟ୍ୟାକ୍ସ ପେୟର ପାଇଁ ବି ସୁବିଧା ଅଧିକ ହେବ।